ମମତା ମହାନ୍ତ ପୁଣି ରାଜ୍ୟସଭାକୁ ନିର୍ବାଚିତ। ରାଜ୍ୟସଭା ଉପନିର୍ବାଚନ ପାଇଁ ସେ ବିଜେପି ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ। କିନ୍ତୁ ତାଙ୍କ ପରେ ପରେ ବିଜେପିର ଜଗନ୍ନାଥ ପ୍ରଧାନ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଦୁଇ ଜଣଙ୍କର ପ୍ରାର୍ଥୀପତ୍ର କାୟମ ରହିବା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଥିଲା। କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ଜଗନ୍ନାଥ ପ୍ରଧାନ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। ଆଉ କେହି ପ୍ରାର୍ଥୀ ନଥିବାରୁ ନିର୍ବାଚନର ଆବଶ୍ୟକତା ପଡ଼ିନାହିଁ। ରାଜ୍ୟସଭାକୁ ବିଜେପି ଟିକେଟରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ମମତା ମହାନ୍ତ। ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପରେ ଜଗନ୍ନାଥ ପ୍ରଧାନ କହିଛନ୍ତି, ଦଳ ନିଷ୍ପତ୍ତି ଅନୁସାରେ ନାମାଙ୍କନ ଭରିଥିଲି, ଏବେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛି।
ମୋ ଜିଲ୍ଲାବାସୀଙ୍କର ସ୍ୱାଭିମାନ ଏବଂ ଓଡ଼ିଶାର ଯେଉଁ ସ୍ୱାଭିମାନ ଆକୁ କିପରି ମୁଁ ଆଗକୁ ନେବି ଏବଂ ତାଙ୍କର ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ତାଙ୍କର ଡେଭଲପମେଣ୍ଟ ପାଇଁ କୁହନ୍ତୁ, ଯେକୌଣସି ଯେଉଁ ମୋ ସମାଜ କଥା କୁହନ୍ତୁ, ସବୁ କ୍ଷେତ୍ରରେ କିପରି ମୁଁ ଓଡ଼ିଶାବାସୀଙ୍କର ସେବା କରିପାରିବି, ଓଡ଼ିଶାବାସୀକୁ କିପରି ଆଗକୁ ନେଇପାରିବି। ତେଣୁ ଯେଉଁ ଦ୍ୱିତୀୟବାର ମୁଁ ଆଜି ସୁଯୋଗ ପାଇଛି, ତେଣୁ ବହୁତ ବହୁତ ଧନ୍ୟବାଦ ଜଣେଇବି ସମସ୍ତଙ୍କୁ।
ଏଟା ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ ମୋତେ ଯେଉଁ ଦାୟିତ୍ୱ ଦେଇଥିଲା ପାର୍ଟି, ତାକୁ ମୁଁ ସୁଚାରୁ ରୂପେ ମୋର ପାଳନ କରିଛି। ଦଳର ନିଷ୍ପତ୍ତି ଥିଲା, ଦଳର ନିଷ୍ପତ୍ତି କ୍ରମେ ମୁଁ ମୋର ପ୍ରାର୍ଥୀପତ୍ର ଦାଖଲ କରିଥିଲି ଏବଂ ଦଳର ନିଷ୍ପତ୍ତି ଅନୁଯାୟୀ ମୁଁ ଆଜି ପ୍ରତ୍ୟାହାର କରିଛି।
ଦୁଇ ଜଣ ନାମାଙ୍କନ ଭରିବା, ଶେଷରେ ଜଣେ ପ୍ରତ୍ୟାହାର ଘଟଣାକୁ ନେଇ ବିଜେପି ଉପରେ ବିରୋଧୀ ବର୍ଷିଛନ୍ତି। ବିଜେପିରେ ଅନ୍ତଃକନ୍ଦଳ ରହିଛି, ଫାଟ ସ୍ପଷ୍ଟ ଭାବରେ ଦିଶୁଛି। ଦୁଇ ଜଣ ପ୍ରାର୍ଥୀ ନାମାଙ୍କନ ଭରିଲେ, ଏବେ ପ୍ୟାଚ୍ ପକାଇଲେ ବୋଲି ବିଜେଡି କହିଛି। ବିଜେଡିରୁ ନିକଟରେ ବିଜେପିକୁ ଆସିଥିଲେ ମମତା ମହାନ୍ତ। ସେଥିପାଇଁ ଦଳ ତାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରିପାରି ନାହିଁ ବୋଲି କଂଗ୍ରେସ କହିଛି।
ବିଜେପି ଭିତରେ ଭୟଙ୍କର ଗୋଷ୍ଠୀ କନ୍ଦଳ ରହିଛି। ସେ ଫାଟ ଜଳ ଜଳ ହେଇକି ଦେଖାଯାଉଥିଲା। ଦୁଇ ଜଣ ଯେତେବେଳେ ନମିନେସନ୍ସ କଲେ, ରାଜ୍ୟସଭା ପଦ ଗୋଟିଏ, ଦୁଇ ଜଣ ନେତାଙ୍କୁ ନମିନେସନ୍ କରିବାକୁ କୁହାଯାଉଛି, ଇଏ ତ ଏ ପ୍ରକାରର ଇତିହାସରେ କେବେ ହେଇନଥିଲା। ଇଏ ପରମ୍ପରା ସେମାନେ ସୃଷ୍ଟି କଲେ ଏବଂ କୌଣସି ପ୍ରକାରରେ ତାକୁ ମ୍ୟାନେଜ୍ କରିଛନ୍ତି। ତେଣୁ ଜଣକୁ ୱିଡ୍ର କରିବାକୁ କୁହାହେଇଛି, କିନ୍ତୁ ଇଏ ସାମୟିକ ଭାବରେ ହୁଏତ ସେ ୱିଡ୍ର କରିଛନ୍ତି, କିନ୍ତୁ ତାଙ୍କ ଭିତରେ ଯେଉଁ କନ୍ଦଳ ରହିଛି, ବିଭିନ୍ନ ଗୋଷ୍ଠୀ କନ୍ଦଳ ଆପଣ ଦେଖୁଥିବେ, ଏମ୍ପି ଆଉ ଏମ୍ଏଲ୍ଏଙ୍କ, ଏମ୍ଏଲ୍ଏ ତ ନୁହନ୍ତି, ଏମ୍ଏଲ୍ଏ ପ୍ରାର୍ଥୀଙ୍କ ଭିତରେ ଯେଉଁ ପ୍ରକାରର ଗୋଷ୍ଠୀ କନ୍ଦଳ ହେଇଛି, ପଦାରେ ପଡ଼ି ହାଟରେ ଗଡ଼ୁଛି। ତେଣୁ ବିଜେପି ଭିତରେ କିଛି ତାଳମେଳ ଠିକ୍ ନାହିଁ। ତାର ପ୍ରମାଣ ହେଉଛି ରାଜ୍ୟସଭା ନିର୍ବାଚନର ନୋମିନେସନ୍ସ।
ଯିଏ ବିଜେଡ଼ିରୁ ଯାଇଥିଲେ, ବିଜେଡ଼ିରୁ ରିଜାଇନ୍ ଦେଇକରି ତାଙ୍କ ରାଜ୍ୟସଭାରୁ ରିଜାଇନ୍ ଦେଇଥିଲେ, ତାଙ୍କ ଉପରେ ବିଶ୍ୱାସ ନଥିଲା। ସେଇଥିପାଇଁ ଆଉ ଜଣଙ୍କୁ ସେ ଡମି ଦେଇଥିଲେ। ନହେଲେ ଡମି ଦେବାର କୌଣସି ଆବଶ୍ୟକତା ନାହିଁ। ଯେହେତୁ ତାଙ୍କୁ ଦେଖିଲେ ସେ ଆଉ ୱିଡ୍ର କରିପାରିବେ ନାହିଁ, ତାଙ୍କୁ ବାହାରେ ରଖିକିରି ଆଙ୍କୁ ୱିଡ୍ର, ଯିଏ ମୂଳ ବିଜେପି ଲୋକକୁ ୱିଡ୍ର କରାଇଲେ। ଯେହେତୁ ବାସ୍ତବ ମୂଳ ବିଜେପି ଲୋକକୁ ସେ ବିଶ୍ୱାସକୁ ନେଇଥିଲେ, ଯିଏ ବିଜେଡ଼ିରୁ ରିଜାଇନ୍ ଦେଇକିରି ରାଜ୍ୟସଭା ରିଜାଇନ୍ ଦେଇକିରି ଆସିଥିଲେ, ତାଙ୍କୁ ବିଶ୍ୱାସକୁ ନେଇନଥିଲେ।
ଏବେ କଥା ଉଠୁଛି, ମମତା ନାମାଙ୍କନ ଭରିବା ପରେ ଜଗନ୍ନାଥ ପ୍ରଧାନଙ୍କୁ କାହିଁକି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିବାକୁ ଦଳ କହିଲା? କ'ଣ ରହିଛି ଏ ରଣନୀତି ପଛର ରହସ୍ୟ? ଗୋଟିଏ ଦଳରୁ ଦୁଇ ଦୁଇ ପ୍ରାର୍ଥୀ ନାମାଙ୍କନ ଭରି କେଉଁ ବାର୍ତ୍ତା ବିଜେପି ଦେବାକୁ ପ୍ରୟାସ କରିଥିଲା? ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକ, ପୀୟୁଷ ପାଇକରାୟଙ୍କ ସହ ଦୀପକ ମହାନ୍ତି, ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।